କେତେ ଦିନ ପରେ ଭେଟ ଘାଟ ଗୋ। ଆମର ବାବୁ ଯେ ଛଣେ ହଉଛି ନା। ବନାବୁ ସତ କଥା ତ।
ହେ ତ।
ଲେସୁନ ଚଟନି ଟିକେ ବାଟନି ହୋ।
ଲେସୁନ ନାଇଁ ନା ଯେ।
ଲେସୁନ, ଉଇଲ।
ଉଇଲ ଅଛି, ଲେସୁନ ନାଇଁ ନା।
ଲେସୁନ ଆମର ବି ମୁନେ କାଚି ବାର ଲାଗଲା।
ଏଲେ ନା କେସେ ବାବୁ?
ନି ହେବା, ଲେସୁନ ଆନିକରି ପଲେଇ ଆନା ରେ ବୋଲସି।
ହେନ୍ତି ବୋଲା।
କଞ୍ଚା ମିର୍ଚା, ଲେସୁନ।
ଅଦା ଅଛି କେ?
ଚଟନି ଟିକେ ବାଇନ୍।
ନାଇଁ ନା।
ହେଁ?
ନାଇଁ ନା।
ଅଦା ନି ନା।
ଅଦା ନାଇଁ ଆନବା।
ହଁ, ହଁ। ହଁ, ହଁ। କାଁ ବୟା ଲାଗିବ? ଯା, ଯା, ଶୁଣିବ।
ସେ ଦେଖବା କୁକୁର ପଇସା ଦେବା ନା।
ହଁ।
ନଡ଼ିଆ ନୁଡ଼ି ରଖିଛ କେଁ? ନଡ଼ିଆ ନୁଡ଼ି ରଖିଛ କେଁ?
ଉଠେଇ ଦେଇଛି ପୁରା। ଏମିତି କରି ଉଠେଇ ଦେଇଛି ସବୁ।
ହଁ, ହଁ। ସାମାନ ପତର ସବୁ ଇଟା ଭରି ସାରିଛୁ। ଆମର୍ ନାନୀ କାଣା କରୁଛୁ ଗୋ? ଖାଲି ସେ ଭିଡିଓ ଦେଖବାର୍ ତି ବ୍ୟସ୍ତ ଅଛି। ଆନ ଦିଅ ହେଲେ ଦିଅ। ଦିଅ ଖାତା ଦିଅ। ହଁ। ପଛ୍ ଆଡ଼ର୍ ତି ଇତି ନାଇଁ ଇଟା ତ, ଓହୋ, ହେତି ଭରୁଛୁ। ହଁ, ଚାଲ୍। ହେଲା କେଁ?
ହେଲା। ଏବେ ଆମେ ବାହାରିମୁ, ଅଟୋକେ ଫୋନ୍ କରିଛୁଁ, ଅଟୋ ଆସୁଛେ।
ଆର୍ ଇଆଡ଼େ ଦେଖ, ବାହାର ବେନା ପରେ ଆର୍ ମୁଇଁ ବ୍ୟାଗ୍ ନାଇଁ ପ୍ୟାକିଂ କରବାର୍ ତ। ସାମାନ କେତେ ଗୁରା ହେଇଛେ ଯେ?
ଯେତେ ଗୁରା ଯାକ ପେଣା ଯେ 400 ସାର୍ଟ ଗୁଟେ ଆନିଦେବି ନି ଧରେ।
ବାହାର କରୁଛ ନାଇଁ? ଆସୁଗଲା ଅଟୋ ହେନ୍ତା ହେଲେ।
ପୁରା ଆମର୍ ଘର୍ ଖାଲି ହେଇଗଲା, ଯାହା କାମ୍ କରା ସାମାନ ସବୁ ଆନିକରି ଆମର୍ କ୍ୱାର୍ଟର ଥି ଭରି ଦେଇଛୁଁ। ଆଉ ଏବେ ଆମେ ବାହାରିମୁ।
ଘରକେ ଇଟା ଲାଷ୍ଟ।
ତଲା ତ ଦିଦି କରି ଗଲ।
ଚାଲ, ହେଇଗଲା। ବନ୍ଦ କରିଦେ। ଚାବି ଚୁବା ଦେଇ ଦେସୁଁ।
ଘରେ ଆର୍ କିଛି ନାଇଁ ନା ତ?
କିଛି ନାଇଁ ନା, ଲାଗଲା କି ଦେଖବ।
ଅଟୋ ଆସ୍ବା, ଅଟୋ ଆସ୍ବା ବୋଲିକରି ଜୁଗି ଜୁଗି ନାଇଁ କହନା, ଜୁଗିଛୁଁ। ଏବେ ଫୋନ୍ କରିଛନ୍, ଆସ୍ବା। ଆଉ ଆମ ଘରେ ଆଜି ରନ୍ଧା ବଟା ନାଇଁ କରି, ସକାଲେ ପୁରୀ ଛାନ୍ନୁ, ଆଲୁ ଚପ୍ କାଁ କାଣା ବନାନୁ, ପକୋଡ଼ି ଫକୋଡ଼ା ଆର୍ ଚାହା ନାସ୍ତା କରିଦେନୁ। ଆରୁ ସେ ଆମର୍ ବାବୁ ଘରେ ଗୁଟେ ଅଛନ୍ ଯେ ତାକର୍ ଘରେ ଗଲା ବେଲେ ଖାନା ପିନା କରି କରି ଆମର୍ ଘରେ ଯିବ ବୋଇଲେ, ତାକର୍ ଘରେ ମାଂସ ମାଂସ ହେନ୍ତା ଆନିଥିଲେ ଆଉ ଖାନା ପିନା କନୁ। ଆଉ ଶକ୍ତିର୍ ବାପା ନେଇ ଯାଇ, ଆମେ ଯାଇଥିନୁ। ଆଉ ଶକ୍ତିର୍ ବାପାକେ ଆନିଦେନୁ ଇନକେ, ଖାନା ପିନା ସେମାନେ ଇନ ଖାଇଲେ। ଆଉ ଏବେ ସଜବାଜ ଆମର୍ ଘର୍ ଯିମୁ ନା ପ୍ରଜ୍ଞା ଆରୁ ବାବୁ ମାନଙ୍କର୍ ଲଗକେ ବଏଲା, କେତେ ଖୁସି ହଉଛେ। ଆଉ ଇ ଡ୍ରେସ୍ ଗୁଟେ, ଡ୍ରେସ୍ କେନ୍ ଘିନିଦେଲା ରେ? କହିଦେ, କହ।
ଲୋକମାନେ ତ ଘିନିଦେଲେ।
କାକା ଘରେ।
ଲୋକମାନେ ନାଇଁ, ସେ କାକା ଘରେ।
ହଁ। ହଁ।
ଯା, ଫଟୋ ଘିଚିବେ ପରେ।
ମୋର୍ ବାଟ ଟାଣି ଦେଇଛି।
ଫଟୋ ତ ବନା ହେଇଛେ।
ଚାଲ, ଚାଲ, ଚାଲ। ଆମର ଅଟୋ ଆସିଗଲା। ଚାଲ, ଚାଲ, ଚାଲ। ଧର, ଧର।
ଜଲଦି ଆଗୋ, ଜଲଦି ଆଗୋ। ଅଟୋ ଏଲା ପରା ଆମ ନାନୀ କେନ୍ତା ହେଇଯାଉଛେ ଜଲଦି ଯିବାର୍ ଲାଗି। ଚାଲ ବୋ। ଆମର୍ ଘରକେ ପଛ୍ ଆଡୁ ବାଏ ବାଏ ଗୁଟେ କରିଦେସି। ଏଇଟା କି? ଏବେ ଆମେ ଷ୍ଟେସନକେ ପହଞ୍ଚି ଗନୁ, ଆଉ ଜଲ୍ଦି ଟିକେ ପଲେଇ ଆସିଛୁଁ। କେତେ 2:18 ହେଇଛେ, ଆମେ 3:10 ଥି ଗାଡ଼ି ଅଛେ ଆମରଟା, ଆଗରୁ ପଲେଇ ଆଇଛୁଁ। ଅଟୋ ଥି ଆସବାଟା, ଅଟୋ କେତେବେଲେ ମିଲବା ନାଇଁ ମିଲବା, ସେଥିର୍ଲାଗି ଆଗରୁ ପଲେଇ ଆସିଛୁଁ। ପୁରା ଷ୍ଟେସନ ପୁରା ଖାଲି।
ଲୋକ୍ ହେନ୍ତା ଅଛନ୍ କେତେଟା, ଛଅ ସାତଟା ବାଇ। ଆର୍ ଆମର୍ ବୁଚକା ପେଣା। ଆଉ ଶକ୍ତି ତାର୍ କାକି ଘରେ ଆନି ଛାଡ଼ିଛନ୍, ହେଲେ ତାକର୍ ଘରେ ନେଇ ଯିବାର୍ ଯେ ଆମକେ ମନ୍ ଦୁଃଖ ଲାଗୁଛେ। ଏକା ସାଙ୍ଗେ ଯାଇଥିଲେ ଖୁସି ଲାଗିଥିତା। ଆମେ କେତେ, ହଁ, ଇନକେ ଆସ୍ଲା ଦିନୁ ସାଙ୍ଗ ହେଇଛୁଁ ହେନ୍ତା। କେନ୍ତିକେ ନନ୍ଦୀ ବୁଲି ଗନୁ, ବଜାର ଗଲେ ସବୁଦିନ ଯଉଛୁଁ ସାଙ୍ଗ ହେଇକରି। ଆରୁ ତିରୁପତି ଗନୁ ଯେ ବି ସାଙ୍ଗ ହେଇକରି ଗନୁ, କେତେ ମଜା ଲାଗଲା। ହେଲେ ଘର୍ ଯାଉଛୁଁ ଯେ ସେମାନେ ନେଇ ଯିବା ଯେ ସେଥିର୍ ଲାଗି ଟିକେ ଦୁଃଖ ଲାଗୁଛେ।
ଆରେ ଆମୁ ନା ଯା ସାଙ୍ଗ। ଆରେ ଆସ୍ମୁ ଆର୍ ସାଙ୍ଗ ହେମୁ। କେତେ ବାଙ୍ଗାଲୋର କେତେ ଭଲ୍ ଲାଗୁଛେ ଜାନି ନା। ଦେଖ, ଖରାର ଟିକେ ବି ପତା ନାଇଁ ଚଲବାର୍। ହେଲେ ଆମର୍ ନା କେତେ ଖରା କରୁଛେ ପରେ ଯେ ମହାନ ମୁସ୍କିଲ।
କାଁ କରସ?
କେନ୍ ମାନେ ହଲ ବଲ କରସ ଇ ଘରେ କାଁ?
ଏ ଆମ ଘରେ ଏମିତି କରସନ୍ କି?
ଏବେ ଆମେ ପହଞ୍ଚିନୁ SMVT ଷ୍ଟେସନ୍କେ। କେତେ ଟାଇମ୍ ହଉଛେ? 7 ବାଜିଲା ନା। ଗାଡ଼ି ଟିକେ ଲେଟ୍ ଥି ଆସିଲା, ସେଥିର୍ ଲାଗି 7 ବାଜିଗଲା, ନାଇଁ ତ 3 ବଜେ ଆସିଥିଲେ ଟ୍ରେନ୍ଟା। ଏନକେ କେତେ 5 ବଜେ ପହଞ୍ଚିଥିତୁ। 4 ବଜେ ଗାଡ଼ି ବସ୍ନୁ ତ 7 ବାଜିବା କହ ତ ନି ବାଜିବା ତେନ୍। ଆଉ ସମସ୍ତେ କେନ୍ କେନ୍ ଆଡ଼େ ଯାଇଛନ୍ ବାହାର ଆଡ଼େ, ଆଉ ଆମେ ଦୁଇ ଜଣ ଜଗୁଆଲି ଅଛୁଁ, ଗେମ୍ ଖେଲୁଛେ। ଆଉ ବାବୁ ଗୁଟେ ବି ଯାଉଛେ ଆମର୍ ସାଙ୍ଗେ। ତୁମର୍ ଗାଁ କେନ୍ ଗାଁ ରେ ବାବୁ? କେନ୍ ଗାଁ? କୁମନା।
ପଡ଼ା।
କୁମନା ପଡ଼ା। କୁମନା ପାଖେ ବୋଲଛୁ। ଆମ ଟ୍ରେନ୍ଟା ରାତି 12 କି 12:30 ବଜେ ଅଛେ, ତ ଆମେ ଇନେ ୱେଟିଂ ଥି ପୁରା 5-6 ଘଣ୍ଟା ପୁରା ରହିଯିମୁ ବସି ବସି। ବୋରିଂ ତ ନାଇଁ ଲାଗେ, ଇନେ ବୁଲବା କାଜେ ଫଟୋ ସଟୋ କେତେ ଅଛେ ତ, ହେଲେ ରାତି ଟାଇମ୍ ହେ।
ରାତି ତ ଭଲ୍ ଦିଶେ।
ଲାଇଟ୍ ଫାଇଟ୍ ସବୁଆଡ଼େ ଅଛି, ଭଲ୍ ଦିଶୁଛେ। ଆଉ ଇନର୍ ଷ୍ଟେସନ୍ କେନ୍ତା ଦେଖୁନ୍, ପୁରା ଚକାଚକ୍। ଶକ୍ତି ଆଉ ତାର୍ ବାପା ବୁଲିକରି ଆସୁଛନ୍। କେତେ ଦୂର ବୁଲି ଗଲୁ କହିଦେ? ହାଁ? ହାରିଗଲୁ?
ହେଟା ତ ଆମର ହାତେ।
ଆମର୍ ଗାଡ଼ିଟା କେତେ ନମ୍ବର? 4 ନମ୍ବର ଲାଗିଛେ, ତ ଆମେ ଇନେ କେତେ 1 ନମ୍ବର ଥି ଥିନୁ ଆଉ 4 ନମ୍ବର କେ ଯାଉଛୁ। ବେଗ୍ ଗୁଟେ ଜେଡ଼େଟା ଧରିଛନ୍ ଯେ ନା, ତାର୍ ଚକା ଭାଙ୍ଗିଗଲା ଯେ ତାକେ ଆଉ ଚଲାବାକେ ପଡୁଛେ, ବୁହିବାକେ ପଡୁଛେ ଗୁଟେ ଗୁଟେ ପା। ଆଉ ଇଆଡ଼େ ଶକ୍ତି ଶୁଇ ଦେଇଛେ, ମତେ ବି ପୁରା ପରେଶାନ। ଛୁଆ ମାନେ ନା ଶୁଇ ଦେଲେ ଧରି ନି।
12-15 ହେଲା। ଚାଲ, ଠିକ ଅଛି, ଚଲୋ, ବାଏ ବାଏ।
ବନେ କରିଥିବ।
ଶକ୍ତି ଶୋଇଲା ନା?
ଶକ୍ତି ଶୁଇ ଦେଲା ନା ଗା।
ବନେ କରିଥିବ ରେ, ଦେଖ ଫୋନ୍ କରୁଛି ମୁଁ, ଫୋନ୍ ଆନେ ଚୁପ୍ ଆରେ ବାବୁ, ଫୋନ୍ ଚୁପି ଦେଲେ ଆମକେ ପ୍ରୋବ୍ଲେମ୍ ହେଇଯିବ।
ନାଇଁ ଚୁପ। ହଁ, ଠିକ ଅଛି ତାହେଲେ।
ହଁ।
ଏ ବବଲୁ।
ଯାଉଛୁ ଆମେ।
ହଁ, ଯୋଉ ସତ।
ଏ ଯାଏସୁଁ, ଭଲ୍ କରି ଚାଲ, ଆମେ ଭଲ୍ କରି ଏଇଟା ଶୋଇସୁଁ 2 ଘଣ୍ଟା କି 3 ଘଣ୍ଟା, ଯିମୁ। ଯିମୁ ତାହେଲେ ଲୋକାଲ ଟ୍ରେନ୍ ଚେଞ୍ଜ କଲା।
ଗଲେ ନା ରେ, ହେଇଟା ହେଇଗଲା ନା, ହେଇଟା। ଆଜିକାଲି ଟ୍ୟାବଲେଟ୍ ଟିକଟ କନଫର୍ମ କରୁଛନ୍, କେତେ ବଢ଼ିଆ ହେ।
ତ ଗାଇସ୍, ଆମେ ଟିଟଲାଗଡ଼ ପହଞ୍ଚି ସାରିଛୁଁ ଏବେ। ଆଉ କଣ୍ଟାବାଞ୍ଜି ଯିବାକେ ଗାଡ଼ି ନେଇନା ଏବେ 7 ବଜେ ଅଛେ। ଆଜି ଲେଟ୍ରେ, 1 ଘଣ୍ଟା ଲେଟ୍ରେ ଅଛି, ତ 7 ବାଜବା ନି ତ ଇଆଡ଼େ ଆସିକରି ଇଆଡ଼େ ଗାଡ଼ି ଲାଗିଥିସି ନା। ଆଉ କେଁ ଗାଡ଼ି ଗୁଟେ ଯେ ଫେର୍ ଆସୁଛେ। ପଲିଆ।
ପହଞ୍ଚନୁ ଏବେ ଆମର ଗାଁ କଣ୍ଟାବାଞ୍ଜି ତ ପହଞ୍ଚି, ଘର ନେ ପହଞ୍ଚବାର। ଚାଲ, ଧର, ଫୋନ୍ ଧର।
ଚାଲ। ଏଡ଼େ ବଡ଼ ହେଇଗଲା କେରେ ମୋର ଧନ।
ତ ଦାଦା ଦେ ନାନୀ।
ଆମର ନାନୀକେ ବୁହି ନେବା ବୋଲିଥିଲେ ଯେ ବୁହି ନେଇ ନା।
ଧନ ଗୋଟେ କରିଦେସି ରେ। ଏଡ଼େ ବଡ଼।
କେତେ ଦିନ ପରେ ଭେଟ ଘାଟକୁ। ଆମର ବାବୁ ଯେ ଛଣେ ହଉଛି ନା କାଲି ଆର୍ ସେ କୁକୁର ଯେ ମସ୍ତି ଯେ ନି କହ, କେତେ ଦିନ ନୁ ଆସିଲେ ବୋଲୁଥିବା। ହେ ରେ ତୁମ ପରନା।
ଆଜ୍ଞା।
ଏ ଆମର କୁକୁରର ପ୍ୟାର ଯେ ଖୁବ ହେଇଯାଉଛେ ତେବରେ। ସବୁ ବଢ଼ିଆ ଅଛତ ତ, ଜିଥିଲା ବେଲେ ଦିଶୁଛନ୍ତି ଆର୍ ବନେ।
ବୁଆ ଘଡ଼ି ଗୁଟେ କେନ୍ ଘିନିଦେଲା ନାନୀ?
ବୁଆ, ସେଟା ସବୁଟା ରେଡି ସେଡି ହେଇକରି ଆସିଛ ଗୋ। ଯେ ମୋର୍ ଶାଶ ଟିକେ ଶୁଖିଗଲା ଦିଶୁଛି।